ଧୁମଧାମରେ ଚାଲିଛି ହରିଶଙ୍କର ମହୋତ୍ସବ। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକଠାରେ ଥିବା ଐତିହାସିକ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ପୀଠରେ ବୈଶାଖ ମେଳା ବଡ଼ ଧୁମଧାମରେ ଚାଲିଛି। ଏହି ପର୍ଯ୍ୟଟନସ୍ଥଳୀ ରାମାୟଣ କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀରାମଭକ୍ତ ହନୁମାନ ଯେତେବେଳେ ହିମାଳୟଠାରୁ ଔଷଧ ବୁଟି ଆଣିବାକୁ ଯାଇଥିଲେ ଓ ଚିହ୍ନି ପାରିନଥିବାରୁ ସମ୍ପୂର୍ଣ୍ଣ ପାହାଡ଼ଟିକୁ ଉଠାଇ ଆଣିଥିଲେ। ସେହି ପାହାଡ଼ର ଗୋଟିଏ ଭଗ୍ନାଂଶ ଏହି ବଲାଙ୍ଗିର ଓ ବରଗଡ଼ ଜିଲ୍ଲା ମଧ୍ୟରେ ପଡ଼ିଯାଇଥିଲା। ସେହି ଭଗ୍ନାଂଶ ପାହାଡ଼କୁ ଗନ୍ଧମାର୍ଦ୍ଦନ ପାହାଡ଼ ନାମରେ ନାମିତ ହୋଇଛି। ପାହାଡ଼ ଉପର ଦୁଇ ପଟରେ ଦୁଇଟି ଝରଣା ପ୍ରବାହିତ ହେଉଥିବାରୁ ଅପୂର୍ବ ସୌନ୍ଦର୍ଯ୍ୟ ଦେଖିବାକୁ ମିଳେ। ବଲାଙ୍ଗିର ଜିଲ୍ଲା ପଟେ ପ୍ରଭୁ ବିଷ୍ଣୁ ଓ ଶିବ ଏକକାଳୀନ ପୂଜା ପାଉଛନ୍ତି, ତେଣୁକରି ଏହି ପୀଠକୁ ହରିଶଙ୍କର କୁହାଯାଏ ଏବଂ ବରଗଡ଼ ଜିଲ୍ଲା ପଟରେ ପ୍ରଭୁ ନୃସିଂହ ପୂଜା ପାଉଥିବାରୁ ନୃସିଂହନାଥ ପୀଠରେ ପ୍ରସିଦ୍ଧ ଲାଭ କରିଛି। ଏହି ଦୁଇ ପୀଠରେ ବୈଶାଖ ମାସର ଚତୁର୍ଦ୍ଦଶୀ ମେଳା ପାଳନ କରାଯାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ମାତ୍ରାରେ ଭକ୍ତଙ୍କର ଭିଡ଼ ହୋଇଥାଏ। କିନ୍ତୁ ଚଳିତ ବର୍ଷ ପ୍ରତିକୂଳ ପାଗ ଯୋଗୁଁ ଭକ୍ତ ତଥା ପର୍ଯ୍ୟଟକଙ୍କ ସଂଖ୍ୟା ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ବହୁତ କମ୍ ଦୃଷ୍ଟିଗୋଚର ହୋଇଛି। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ଓ ରାଜ୍ୟ ଦେବୋତ୍ତର ବିଭାଗ ପକ୍ଷରୁ ଖାଦ୍ୟ, ପାନୀୟ ଓ ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ହରିଶଙ୍କର ସବୁ କିଛି ଆମକେ ଭଲ୍ ଲାଗୁଛେ। ଆପଣମାନେ ବି ଥରେ ଇ ପାଖେ ବୁଲି ଆସନ୍, ଆପଣମାନକେ ବି ଇ ଜାଗାଟା ଭଲ୍ ଲାଗ୍ବା। ଇ ପାଖରେ ସବୁ କିଛି ସୁବିଧା ମିଲୁଛେ, ଆପଣମାନେ ବି ଆସନ୍। ଇ ପାଖରେ ପାଣି ବି ଫ୍ରିରେ ମିଲୁଛେ, ସେ ଫ୍ରି ପାଣି, ଖାଲି ପାଣି ବି ନେଇ, ସେ ପାଖେ ଚିନି ପାଣି ବି ମିଲୁଛେ। ଆପଣମାନେ ବି ଥରେ ବୁଲି ଆସନ୍, ସବକେ ଭଲ୍ ଲାଗ୍ବା। ଖାଇବା ଲାଗି ବି ଫ୍ରିରେ ବି ଭାତ ମିଲୁଛେ, ଆପଣମାନେ ଚାହିଁବେ ବେଲେ ଖାଇପାରବେ।
ଯାତ୍ରୀମାନଙ୍କର ଲାଗି ବହୁତ ଅସୁବିଧା ହେଉଛି। ଆଉ ପାଗ ଯେନ୍ ପ୍ରକାର ହେଉଛି, ମାନେ ଗ୍ଲୋବାଲ୍ ୱାର୍ମିଂ ଲାଗି କେତେବେଳେ ବର୍ଷୁଛି, କେତେବେଳେ ଥଣ୍ଡା ହେଉଛି, ଖରା ହେଉଛି। ତ ଏଇ ଜିନିଷ ମାନେ ଦର୍ଶକମାନଙ୍କୁ ବହୁତ ପ୍ରୋବ୍ଲେମ୍ କରୁଛି, ସେଥିଲାଗି ଆମେ
ଦର୍ଶକ ଲାଗି ଯେନ୍ ବାହାରୁ ଆସୁଛନ୍, ତାକର୍ ଲାଗି କାଣା ସୁବିଧା କରିଛନ୍ ତା କିଛି?
କାଣା ସୁବିଧା କରୁଛନ୍ ବୋଲେ ଆମେ ଦେଖବାରେ ପାଉଛୁଁ, ଖାଲି ପାଣି ଛତ୍ର, ଜଳଛତ୍ର ଗୁଡ଼ାକ ଖୋଲା ହେଇଛି। ଆଉ ତ ମାନେ ଦର୍ଶକମାନଙ୍କ ଲାଗି ରହିବା ଲାଗି ଏନ୍ତା କୌଣସି ବ୍ୟବସ୍ଥା ନାଇଁନ ବୋଧହୁଏ ମୋର୍ ଜାଣରେ।
ଖପ୍ରାଖୋଲ ବ୍ଲକ ସଭାପତି।
ଆଜି ଯେନ୍ ଅନ୍ନ ସେବା କରିଛନ୍ ହରିଶଙ୍କର ମେଲା ଉପଲକ୍ଷେ, ତ ଆପଣ ଏଇ ବିଷୟରେ କାଣା କହିବେ?
ଆଜ୍ଞା, ଯୁବ କୁଲତା ସମାଜ ପରିବାର ଖପ୍ରାଖୋଲ ବ୍ଲକର ସମସ୍ତ ସଦସ୍ୟଙ୍କର ଉଦ୍ୟମ ଆର୍ ସମସ୍ତ ଆମ ବଲାଙ୍ଗିର ଜିଲ୍ଲା କୁଲତା ପରିବାରର ସମସ୍ତଙ୍କର ସହଯୋଗରେ ଆଜି ଅନ୍ନ ସେବାର 3 ନମ୍ବର ଦିନରେ ଆଜି ପହଞ୍ଚିଛି ଆଜ୍ଞା। ଆଉ ଏଇ ଅନ୍ନ ସେବା ଗତ ବର୍ଷ ବି ହେଇଥିଲା, ଏ ବର୍ଷ 5 ଦିନ ଏଟା 1ରୁ 5 କରି ଚାଲବା।
ଦର୍ଶକ କେନ୍ତା ଆସୁଛନ୍? ଆପଣଙ୍କର କାଉଣ୍ଟରରେ କେତେ ଭିଡ଼ ଅଛନ୍, କାଣା?
ପହଲା ଦିନ ଆମରଟା ତ 2500ରୁ 3000 ଖାଇଥିଲେ, ଆଜି ନିହାତି କମରେ 5000ରୁ 6000 ଲୋକ ଖାଇଛନ୍ ଆଜ୍ଞା। ଆରୁ ନିଶ୍ଚିତ ଭାବେ ସବୁ ଦର୍ଶକମାନେ ବହୁତ ଖୁସି ହଉଛନ୍ ଯେ ଯାହା ଗୋଟେ ଯୁବ କୁଲତା ସମାଜର ପିଲାମାନେ ହେତେ ପରିଶ୍ରମ କରି ଗୋଟେ ଲୋକମାନଙ୍କୁ
ଆମେ ଏଇ ବର୍ଷ 5 ଦିନ ଯେନ୍ ମେଲା ଚାଲିଛେ, 5 ଦିନ ଆମେ ଲୋକମାନଙ୍କୁ ଅନ୍ନ ସେବା କରବାର୍ ଯୋଜନା କନୁ ଆଉ 5 ଦିନ ଦଉଛୁ। ଆଉ ପହିଲା ଦିନ ଆମର ଦାଦା, ଆମର ସଭାପତି ଦାଦା ଯେନ୍ କହିଥିଲେ, 3ରୁ 4 ହଜାର ଲୋକ ଖାଇଥିଲେ ଆଉ ଆଜି 6000 ପ୍ଲସ୍ ଲୋକ ଅନ୍ନ ସେବା କରିପାରି ଦେଇପାରିଛନ୍ତି।
ଆମର ଯେନ୍ ଦେବଦତ୍ତର କମିଟି ଅଛନ୍, ସେ ପକ୍ଷରୁ ଆପଣଙ୍କୁ କିଛି ସୁବିଧା ମିଲୁଛେ କି ଅସୁବିଧା ହଉଛି, ସେ ବିଷୟରେ କିଛି?
ନାଇଁ, ସବୁ ସୁବିଧା ହଉଛେ। ଆମକୁ ପାସ୍ ବି ଦେଇଛନ୍ ଆମର ସାମାନ ପତ୍ର ଆଣବାର୍।
ଅନ୍ନ ସେବା ଦେଇଥିନୁ ଆଉ ଏ ବର୍ଷ ବି ଆମର ଏଇଟା 2 ନମ୍ବର ଦିନ। ଆଉ ସବୁ ଭାଇମାନେ, ଆମର କୋଲଥା ଭାଇମାନେ ଯାହା ବି ଅଛନ୍, ଆମକୁ ବହୁତ ସହଯୋଗ କରିଛନ୍, ସବୁକୁ ଏ ସମାଜ ଲାଗି ମେସେଜ ବୋଲେ ତ ସମସ୍ତଙ୍କୁ, ସବୁ ସମାଜକେ ଆଉ ସବୁ ଲୋକକେ ମେସେଜ ଏଇଟା ଯେ ସବେ ଏନ୍ତା ସେବା ରଖୁନ୍।
ଆଜି
ଖାସ୍ କରି ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଖାଇବା ପିଇବାରେ ସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଥିଲା। କୁଲଥା ସମାଜ ଓ ଭୁଲିଆ ସମାଜ ପକ୍ଷରୁ ଅନ୍ନସେବା କାର୍ଯ୍ୟକ୍ରମ ଚଲାଇ ପ୍ରତ୍ୟହ ହଜାର ହଜାର ଲୋକଙ୍କୁ ମାଗଣାରେ ଖାଇବାକୁ ଦିଆଯାଉଛି। ଖାସ୍ କରି ପର୍ଯ୍ୟଟକମାନେ କୁଲୁଥା ଅନ୍ନ ସେବା ଶିବିରରେ କୁଲଥା ଲେଥା ଖାଇବାକୁ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି।
ହରିଶଙ୍କର ସବୁ କିଛି ଆମକେ ଭଲ୍ ଲାଗୁଛେ। ଆପଣମାନେ ବି ଥରେ ଇ ପାଖେ ବୁଲି ଆସନ୍, ଆପଣମାନକେ ବି ଇ ଜାଗାଟା ଭଲ୍ ଲାଗ୍ବା। ଇ ପାଖରେ ସବୁ କିଛି ସୁବିଧା ମିଲୁଛେ, ଆପଣମାନେ ବି ଆସନ୍। ଇ ପାଖରେ ପାଣି ବି ଫ୍ରିରେ ମିଲୁଛେ, ସେ ଫ୍ରି ପାଣି, ଖାଲି ପାଣି ବି ନେଇ, ସେ ପାଖେ ଚିନି ପାଣି ବି ମିଲୁଛେ। ଆପଣମାନେ ବି ଥରେ ବୁଲି ଆସନ୍, ସବକେ ଭଲ୍ ଲାଗ୍ବା। ଖାଇବା ଲାଗି ବି ଫ୍ରିରେ ବି ଭାତ ମିଲୁଛେ, ଆପଣମାନେ ଚାହିଁବେ ବେଲେ ଖାଇପାରବେ।
ଯାତ୍ରୀମାନଙ୍କର ଲାଗି ବହୁତ ଅସୁବିଧା ହେଉଛି। ଆଉ ପାଗ ଯେନ୍ ପ୍ରକାର ହେଉଛି, ମାନେ ଗ୍ଲୋବାଲ୍ ୱାର୍ମିଂ ଲାଗି କେତେବେଳେ ବର୍ଷୁଛି, କେତେବେଳେ ଥଣ୍ଡା ହେଉଛି, ଖରା ହେଉଛି। ତ ଏଇ ଜିନିଷ ମାନେ ଦର୍ଶକମାନଙ୍କୁ ବହୁତ ପ୍ରୋବ୍ଲେମ୍ କରୁଛି, ସେଥିଲାଗି ଆମେ
ଦର୍ଶକ ଲାଗି ଯେନ୍ ବାହାରୁ ଆସୁଛନ୍, ତାକର୍ ଲାଗି କାଣା ସୁବିଧା କରିଛନ୍ ତା କିଛି?
କାଣା ସୁବିଧା କରୁଛନ୍ ବୋଲେ ଆମେ ଦେଖବାରେ ପାଉଛୁଁ, ଖାଲି ପାଣି ଛତ୍ର, ଜଳଛତ୍ର ଗୁଡ଼ାକ ଖୋଲା ହେଇଛି।
ଆଉ ତ ମାନେ ଦର୍ଶକମାନଙ୍କ ଲାଗି ରହିବା ଲାଗି ଏନ୍ତା କୌଣସି ବ୍ୟବସ୍ଥା ନାଇଁନ।
ସେହିପରି ବିଙ୍ଗ ହ୍ୟୁମାନ, ବଲାଙ୍ଗିର ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସୁବାସିତ ଜଳ, ଦହି ପାଣି, ସରବତ ପାଣି ବଣ୍ଟନ କରି ଲୋକଙ୍କର ତୃଷ୍ଣା ମେଣ୍ଟାଇ ଲୋକଙ୍କର ପ୍ରଶଂସା ସାଉଁଟୁଛନ୍ତି।
ଆଜ୍ଞା, ଯୁବ କୁଲଦା ସମାଜ ପରିବାର ଖପ୍ରାଖୋଲ ବ୍ଲକର ସମସ୍ତ ସଦସ୍ୟଙ୍କର ଉଦ୍ୟମ ଆର୍ ସମସ୍ତ ଆମ ବଲାଙ୍ଗିର ଜିଲ୍ଲା କୁଲଦା ପରିବାରର ସମସ୍ତଙ୍କର ସହଯୋଗରେ ଆଜି ଅନ୍ନ ସେବାର 3 ନମ୍ବର ଦିନରେ ଆଜି ପହଞ୍ଚିଛି ଆଜ୍ଞା। ଆଉ ଏଇ ଅନ୍ନ ସେବା ଗତ ବର୍ଷ ବି ହେଇଥିଲା, ଏ ବର୍ଷ 5 ଦିନ ଏଟା 1ରୁ 5 କରି ଚାଲବା।
ଦର୍ଶକ କେନ୍ତା ଆସୁଛନ୍? ଆପଣଙ୍କର କାଉଣ୍ଟରରେ କେତେ ଭିଡ଼ ଅଛନ୍ କାଣା?
ପହଲା ଦିନ ଆମରଟା ତ 2500ରୁ 3000 ଖାଇଥିଲେ, ଆଜି ନିହାତି କମରେ 5000ରୁ 6000 ଲୋକ ଖାଇଛନ୍ ଆଜ୍ଞା। ଆରୁ ନିଶ୍ଚିତ ଭାବେ ସବୁ ଦର୍ଶକମାନେ ବହୁତ ଖୁସି ହଉଛନ୍ ଯେ ଯାହା ଗୋଟେ।
ସେହିପରି ପ୍ରତ୍ୟହ ରାତିରେ ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକମାନଙ୍କର ମନ ମୋହୁଛନ୍ତି।
ଆମେ ଏଇ ବର୍ଷ 5 ଦିନ ଯେନ୍ ମେଲା ଚାଲିছে, 5 ଦିନ ଆମେ ଲୋକମାନଙ୍କୁ ଅନ୍ନ ସେବା କରବାର୍ ଯୋଜନା କନୁ ଆଉ 5 ଦିନ ଦଉଛୁଁ। ଆଉ ପହିଲା ଦିନ ଆମର ଦାଦା, ଆମର ସଭାପତି ଦାଦା ଯେନ୍ କହିଥିଲେ, 3ରୁ 4 ହଜାର ଲୋକ ଖାଇଥିଲେ ଆଉ ଆଜି 6000 ପ୍ଲସ୍ ଲୋକ ଅନ୍ନ ସେବା ଦେଇପାରିଛୁଁ।
ଆମର ଯେନ୍ ଦେବଦତ୍ତର କମିଟି ଅଛନ୍, ସେ ପକ୍ଷରୁ ଆପଣଙ୍କୁ କିଛି ସୁବିଧା ମିଲୁଛେ କି ଅସୁବିଧା ହଉଛି, ସେ ବିଷୟରେ କିଛି?
ନାଇଁ, ସବୁ ସୁବିଧା ହଉଛେ। ଆମକୁ ପାସ୍ ବି ଦେଇଛନ୍, ଆମର ସାମାନ ପତର।
ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, କ୍ରାଉନ୍ ପ୍ଲସ୍।